ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ସୋନପୁର ରାସ୍ତା ବନବାହାଲ ଛକ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ଝାରତରଭା ଗାଁର ମାଲୁ ବାରିକଙ୍କ ପୁଅ ପପୁଙ୍କ ମୃତ୍ୟୁ ହୋଇଛି। ହେଲେ ମୃତକଙ୍କ ପରିବାରବର୍ଗ ଏହା ଏକ ହତ୍ୟାକାଣ୍ଡ ଏବଂ ଏହାକୁ ଦୁର୍ଘଟଣାର ରୂପ ଦିଆଯାଉଥିବା ପୋଲିସଠାରେ ଅଭିଯୋଗ କରିଛନ୍ତି। ପରିବାର ବର୍ଗ ପ୍ରଥମେ ତାଙ୍କ ପୁଅ ପପୁଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପରେ ପରିବାର ଲୋକେ ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟଙ୍କ ଅଫିସକୁ ଆସି ପପୁଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ତରଭାର ଆଶିଷ ସାହୁଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନରେ ପପୁ କାମ କରୁଥିଲେ। ଗତକାଲି ସକାଳୁ ଦୋକାନକୁ କାମ କରିବା ପାଇଁ ଆସିଥିବା ବେଳେ ଆଉ ସେ ଘରକୁ ଫେରି ନଥିଲେ। ରାତିରେ ଦୋକାନ ମାଲିକ ପରିବାର ଲୋକଙ୍କୁ ଫୋନ୍ କରି ପପୁଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ଦେଇଥିଲେ। ତାପରେ ଆଉ ମାଲିକଙ୍କ ଦେଖା ଦର୍ଶନ ନାହିଁ। ତେଣୁ ହତ୍ୟା ପରେ ଦୁର୍ଘଟଣାର ରୂପ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଇଁତଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମାଲୁବାରି। ଗାଁଟା ହେଉଛି ଝାରତରଭା।
ହଁ, ଇ ଯେନ୍ କାଲି ଆକ୍ସିଡେଣ୍ଟ ହେଲା ବୋଲିକିନା କହୁଛନ୍, କିଏ ଆକ୍ସିଡେଣ୍ଟ ହେଲା, କେନ୍ତା ଆକ୍ସିଡେଣ୍ଟ ହେଲା, କାଣା ଆପଣ ସନ୍ଦେହ କରୁଛନ୍?
ଦେଖୁନ୍ ଆଜ୍ଞା, ମୋର୍ ପିଲା ଜାନେ କାମ କରୁଥିଲା, ସେ ଦୁଇଟା ପିଲା ଥିଲେ ତାର୍ ସେ ମାଲିକ ବୋଲଛେ କଲେକ୍ସନ୍ ପଇସା ପଠେଇଦେନି ବଲାଙ୍ଗୀର। ସେ ଦୁଇ ପିଲା ଆସିଥିଲେ ବଲାଙ୍ଗୀର। ଇମାନେ କେତେ ବଜେ ଯାଇଥିଲେ ଏଟା ତ ମୁଇଁ ନାଇଁ ଜାନି। ବାକି ଆରୁ ଯେତେବେଲେ ଫିରଲେ ଏ ଘଟଣାଟା ହେଲା। ଇଏ ସେ ପିଲା କହୁଛେ, ମୁଇଁ ଚଲାନି ବାଇକ୍ ଆମ ଟୋଲଗେଟ୍ ସେନୁ ସେତିକି ମୋତେ ଏକ ଲାଗଲା। ତାପରେ ମୁଇଁ ସେ ପିଲା ବୋଇଲା ମୁଇଁ ଚଲାମି ବୋଇଲା, ଯେନ୍ତା ମୋର୍ ପିଲା ଆଉ ମୁଇଁ ଚଲାମି ବୋଇଲା। ଆଉ ଚଲାଲା ଆଉ ଯେତେବେଲେ ଗଲେ କେନ୍ ଟ୍ରାକ୍ଟର ପିଟିଲେ କାଣା। ମୋର୍ ପିଲା ତ କେବେ ଗାଡ଼ି ଚଲେନି, ମୁଇଁ ବି ନାଇଁ ଜାନି। 23 ବରଷ ବାଇକ୍ ନାଇଁ ଜାନି ଚଲାବାର୍, ମୁଇଁ ବି ନାଇଁ ଦେଖି କେବେ। ବୋଲେ ଯେତେବେଲେ ସେ ପିଲା କହିବାରେ ଟ୍ରାକ୍ଟର ଆସିଲା, ପିଟିଦେଲା, ଏନ୍ତା ସେନ୍ତା। ମୁଇଁ ପଛଆଡ଼େ ବଇଥିଲି ବେହୋସ ହେଇକିନି, ଆଉ ତାହାକୁ ବି ଦେଖିନି ପାରନି ବୋଲୁଛି ସେ ପିଲାଟା ଯେନ୍ତା ସାଙ୍ଗେ ଥିଲା। ତାପରେ ଗଲା, ତାପରେ ତାର୍ ଆଗରୁ ମ୍ୟାଡ଼ାମ୍ ଫୋନ୍ କଲେ ମୋର୍ ପିଲା। ସେ ପିଲା ଯେନ୍ ସାଙ୍ଗେ ଥିଲା ସେ ଉଠେ। ସେ ପିଲା ବୋଲେ ମୁଇଁ ପାଖେ ନାଇଁନ, ଏନ୍ତା ସେନ୍ତା ଦୁରିଆ ଅଛି। ଦୁଇ ତିନି ଥର ଏନ୍ତା ହେଲେ। ତାପରେ ତିନି ନମ୍ବର ଥର ସେ ବୋଇଲା ଏଥର ଆକ୍ସିଡେଣ୍ଟ ହେଇଗଲା, ଏମିତି ସେମିତି, ତମେ ଆସ, କିଛି ନାଇଁ, ବଲାଙ୍ଗୀର। କିଛି ବି ନାଇଁ କହିତେ ଟାଇମ୍ ମୋର୍ ପିଲା। ବାକି ଏଇଟା ହେଇଥିଲା।
କାଣା?
ମୁଇଁ ଡେଥ୍ ତାମାନେ ଖରାପ ହେଇଥିଲା ବଲାଙ୍ଗୀର ହେଲା। ତାପରେ ମୁଇଁ ଘଟଣା ହେଲା ପରେ ମୁଇଁ 2 ଘଣ୍ଟା ପରେ ସୁର ପାଇଛି।
କେତେବେଳର ଘଟଣା? ତୁମେ କେତେବେଳେ ସୁର ପାଇଲ?
ପିଲାର ହିସାବ, ସେ କହିବାର ହିସାବ, ଆମେ ତ ନାଇଁ ଜାନି କିଏ ନାଇଁ ଥାଇ। ସେ 8:30, 8:45 ବୋଲେ, ମୁଇଁ ସୁର ପାଇଛି 10 ବଜେ।
ତୁମେ ଆଇଲା ବେଳେ ଘଟଣାସ୍ଥଳରେ ଡେଡ୍ ବଡି ଥିଲା?
ମାଲିକ ବି ମୋତେ ନାଇଁ ଫୋନ୍ କରେ।
ନାଇଁ, ଘଟଣାସ୍ଥଳରେ ଡେଡ୍ ବଡି ଥିଲା?
ନାଇଁ ଥାଇ ସାର୍।
କେନ ଥିଲା ଡେଡ୍ ବଡି?
ହସ୍ପିଟାଲ।
କାଣା ସନ୍ଦେହ କରୁଛ ଯେନ୍ ପୋଲିସ ନିକା ଆଇଛ କାଣା?
ମୁଇଁ ସାର୍ ଦେଖୁନ୍, ପିଲାର କଥା ତାମାନେ ସେ କଥାଟା ଯେନ୍ କହିଲା ବାଇକ୍ ଚଲଉଲା, ସେ ତୁମର ବାବୁ ପିଟି ଦେଲା ବୋଇଲା, ହେଟା ମୋତେ ଡାଉଟ୍ ଲାଗଲା। 23 ବରଷ ହେଲା ନା, ମୁଇଁ ତାର ବାଇକ୍ ଚଲେନି, ମୁଇଁ ଜାଣିଛି। ସେଟା ଗୋଟେ ଗଲା। ମାଲିକ ଯିଏ ପଠେଇଥିଲା ସେ ମୋତେ ଫୋନ୍ ନାଇଁ କରି କିଛି ନାହିଁ, ଏବେ ତକ୍ ବି ନାଇଁ ଫୋନ୍ କଲା।
କାଣା ସନ୍ଦେହ କରୁଛ?
ତ ସନ୍ଦେହ କାଣା?
ମୋର ଡାଉଟ୍ ଲାଗଲା।
ପୋଲିସକୁ କାଣା ଦାବି କରୁଛ ତୁମେ?
ମୁଁ ମର୍ଡ଼ର ବୋଲି ମୁଇଁ ଡାଉଟ୍ କନି ଆଉ।
କିଏ ମର୍ଡର କରିଥିବା?
ମୁଇଁ ଭାବୁଛେଁ ପିଲା ଆଉ ମାଲିକ ମୁଇଁ ଡାଉଟ୍ କନି, ଦୁଇ ଲୋକ ଷଡ଼ଯନ୍ତ୍ର କରୁଛନ୍। ମୁଇଁ ଦୁଇ ତାର କଥା ମିଛ ଲାଗଲା।
ନା ମାନେ କୁହ, କାର କାର ନାଁରେ ସନ୍ଦେହ କରୁଛ?
ମାଲିକ ହଉଛି ଆଶିଷ।
ଆଶିଷ କାଣା?
ସାହୁ।
ହଁ।
ପିଲା ନା କାଣା ମୁଇଁ ଟିକେ
ନାଇଁ ଜାନ। ତୁମର ବାବୁ ନା କାଣା?
ପପୁ ବାରିକ।
ପପୁ ବାରିକ। ଘର ଝରତରବା। ଦୁଇ ଜଣ ଯାକ ଝାରତରବା।
ଝାରତର।
ନାଇଁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ।
ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।